ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି, ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି Titlagarh PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ ପରମେଶ୍ୱର କୋରି, ଏବଂ ଦ୍ୱିତୀୟ ଜଣ ବ୍ୟକ୍ତି ଜଣକ ହେଲେ ମନୀଷା ମନସିକା କୋରି, ୱାଇଫ ଅଫ ଅଙ୍କିତ କୋରି ଅଫ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର ସିଜ୍ କରିଛୁ। ଆମର ଉକ୍ତ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ବି ଇନଭଲଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ ଆକ୍ସନରେ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯୋଉ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ସବୁ ଜିନିଷ କେସ୍ରେ ଇନକ୍ଲୁଡ କରିବୁ ତାର ଡିଟେଲ୍ସ କଲା ପରେ ଏବଂ ଫର୍ଦର ଆମେ ଇଣ୍ଟିମେସନ ଦେବୁ।